ଅଭିନେତା ରାୟମୋହନ ପରିଡ଼ାଙ୍କର ଆତ୍ମହତ୍ୟା। ଭୁବନେଶ୍ୱର ପ୍ରାଚ୍ୟ ବିହାର ଘରୁ ମିଳିଲା ଝୁଲନ୍ତା ମୃତଦେହ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ମରଶରୀର ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ତଦନ୍ତ ଜାରି। ମୃତ୍ୟୁ ପୂର୍ବରୁ ରାୟମୋହନଙ୍କର ଶେଷ ସନ୍ଦେଶ। ମୋବାଇଲ ମେସେଜରେ ଝିଅ ଏବଂ ପତ୍ନୀଙ୍କୁ ଜଣାଇଲେ ବାଇ। ମେସେଜ ନେଇ ମଞ୍ଚେଶ୍ୱର ଥାନା ପୋଲିସର ସୂଚନା। ରାୟମୋହନଙ୍କ ଆତ୍ମହତ୍ୟା ପରେ ସ୍ତବ୍ଧ କଳାକାର ଜଗତ। ଜଲିଉଡ୍ ଜଗତରେ ବି ଗଭୀର ଶୋକର ଛାୟା। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଖଳ ଚରିତ୍ରରେ ଦମଦାର ଅଭିନୟକୁ ଝୁରୁଛନ୍ତି ଦର୍ଶକ। ଟ୍ୱିଟ୍ କରି ଶୋକ ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କଲେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସଂସଦ ଭବନରେ ଶାହା ଏବଂ ନଡ୍ଡାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ନେତା ଥିଲେ ଉପସ୍ଥିତ। ପ୍ରସ୍ତାବକ ଏବଂ ସମର୍ଥକମାନେ ଭାବରେ ସାମିଲ ହେଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସହଯୋଗୀ ଦଳ ନେତା। ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥିତ୍ୱକୁ ରାଜ୍ୟ କଂଗ୍ରେସର ବିରୋଧ ପ୍ରସଙ୍ଗ। ବିଜେପି ରାଜ୍ୟ ସଭାପତିଙ୍କର କଡ଼ା ସମାଲୋଚନା। କହିଲେ ଓଡ଼ିଆ ଜାତିକୁ ଅପମାନ ଏବଂ ନିନ୍ଦା। ପାର୍ଟି ବିଚାରଧାରା ଊର୍ଦ୍ଧ୍ୱକୁ ଯାଇ ସମର୍ଥନ କରିବାକୁ ଅପିଲ। ପିସିସି ସଭାପତିଙ୍କର ଜବାବ, ଆମ ଦଳ ପ୍ରାର୍ଥୀଙ୍କୁ ଆମେ କରିବୁ ସମର୍ଥନ। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲା। ନୟାପଲ୍ଲୀ ଥାନାରେ ହାଜର ହେଲେ ରଶ୍ମିଙ୍କର ବୟଫ୍ରେଣ୍ଡ ସନ୍ତୋଷ ପାତ୍ର। ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ପଚରାଉଚରା। ଗତକାଲି ପୂର୍ବତନ ବୟଫ୍ରେଣ୍ଡ ରାଜାଙ୍କୁ ହୋଇଥିଲା ଜେରା। ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝାରୁ ମହାରାଷ୍ଟ୍ର ରାଜନୀତିରେ ଥମୁନି ହଟଚମଟ। ଶିବସେନା ନେତା ସଞ୍ଜୟ ରାଉତଙ୍କ ଦୃଢ଼ୋକ୍ତି, ବିଧାନସଭାରେ ଦେବୁ ସଂଖ୍ୟାଗରିଷ୍ଠତାର ପ୍ରମାଣ। ଏକନାଥ ସିନ୍ଦେଙ୍କୁ ବିଧାୟକ ଦଳ ନେତା ସ୍ୱୀକୃତି ଦେବାକୁ ବିଦ୍ରୋହୀ ବିଧାୟକଙ୍କର ଦାବି। ମୁମ୍ବାଇ ଫେରିଛନ୍ତି ସିନ୍ଦେ। ଏବଂ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କଠାରେ ଆଜି ଲାଗି ହେବ ଦଶଦଳ ମୋଦକ। ଜ୍ୱରରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପରେ କାଲି ଗଜପତିଙ୍କ ପାଖକୁ ଯିବ ସୁସ୍ଥତା ଖବର। ଏପଟେ ଖଳିଲାଗି ଏକାଦଶୀରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲେପିବେ ଦଇତା ଏବଂ ପତି ମହାପାତ୍ର ସେବାୟତ।